ହଇଜା ଓ ମ୍ୟାଲେରିଆ ବ୍ୟାଧି ପାଇଁ ଓଡ଼ିଶାରେ ତିଆରି ହେବ ଟିକା। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶା ସୁନାମ ବଢ଼ିବ ଆଉ ପ୍ରତିଟି ଜୀବନ ସୁରକ୍ଷିତ ହୋଇପାରିବ। ଏହି କ୍ରମରେ ଅନ୍ଧାରୁଆସ୍ଥିତ ଓଡ଼ିଶା ବାୟୋଟେକ୍ ପାର୍କରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସାଫିଜେନ୍ ବାୟୋଲୋଜିକ୍ସର ବୃହତ୍ ଟିକା ଉତ୍ପାଦନ ୟୁନିଟ୍। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପ୍ଲାଣ୍ଟ ପରିଦର୍ଶନ କରି କହିଛନ୍ତି, ବିଶ୍ୱ ଜନସଂଖ୍ୟା 10 ଗୁଣା ଟିକା ଉତ୍ପାଦନ କରିବ ଓଡ଼ିଶା। ଭୁବନେଶ୍ୱର ଅନ୍ଧାରୁଆଠାରେ ଥିବା ପ୍ଲାଣ୍ଟ ପରିଦର୍ଶନ କରି ଏହାର ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ମେ ମାସ ସୁଦ୍ଧା ଭ୍ୟାକ୍ସିନ୍ ପ୍ଲାଣ୍ଟରୁ ବାଣିଜ୍ୟିକ ଉତ୍ପାଦ ଆରମ୍ଭ ହେବ। ଭ୍ୟାକ୍ସିନ୍ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠାରୁ ଦୈନିକ 2 କୋଟି 4 ଲକ୍ଷ ଡୋଜ୍ ପ୍ରସ୍ତୁତ ହେବ। ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ଦେଶରେ ବୃହତ୍ ଭ୍ୟାକ୍ସିନ୍ ଉତ୍ପାଦକ ରାଜ୍ୟ ଭାବେ ଓଡ଼ିଶା ପରିଗଣିତ ହେବ। ପ୍ଲାଣ୍ଟର ସବ୍ ୟୁନିଟ୍ ପରିଦର୍ଶନ କରିବା, ଏହା ପରିଚାଳନା କର୍ତ୍ତୃପକ୍ଷଙ୍କ ସହିତ, କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି ପାଣ୍ଡିଆନ। 1500 କୋଟି ଟଙ୍କାରେ ଏହି ଭ୍ୟାକ୍ସିନ୍ ପ୍ଲାଣ୍ଟ ନିର୍ମାଣ କରାଯାଉଛି। ଏହା ମଧ୍ୟରେ 1500 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ହଇଜା, ମ୍ୟାଲେରିଆ ଭଳି 15 ପ୍ରକାରର ରୋଗ ପାଇଁ ଏଠାରୁ ଟିକା ଉତ୍ପାଦନ ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ହଇଜା ଓ ମ୍ୟାଲେରିଆ ବ୍ୟାଧି ପାଇଁ ଓଡ଼ିଶାରେ ଟିକା ତିଆରି ହେବ ଏବଂ ଇଏ ପାର୍କକୁ, ଭ୍ୟାକ୍ସିନ୍ ପାର୍କକୁ ପରିଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ।
ଦୀପ୍ତି, ଦେଖନ୍ତୁ, ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଗତକାଲି ଆପଣ ଦେଖିବେ ଭୁବନେଶ୍ୱର ସ୍ଥିତ ଯୋଉ ଅନ୍ଧାରୁଆ ନିକଟରେ ଯୋଉ ନିର୍ମାଣ ଚାଲିଛି ବାୟୋଟେକ୍ ପାର୍କରେ ସାପିଜେନ ବାୟୋଲୋଜିକ୍ସ ତାକୁ ପରିଦର୍ଶନ ଯାଇଥିଲେ। ସେ ଯୋଉ ଆପଣ ଜାଣିଛନ୍ତି, ସେଠି ଟୀକା ଉତ୍ପାଦନ ପ୍ଲାଣ୍ଟ କରାଯାଉଛି। ଆଉ ଦୈନିକ ଯଦି ଆପଣ ଦେଖିବେ 2.4 କ୍ରୋରର ବିଭିନ୍ନ ପ୍ରକାର ଟୀକା ଉତ୍ପାଦନ କ୍ଷମତା ରହିଛି ଏଇ ପ୍ଲାଣ୍ଟର। ଆଉ ଖୁବ ଶୀଘ୍ର, ମାନେ 2-3 ମାସ ଭିତରେ ଏଇ ଟୀକା ଉତ୍ପାଦନ ହବ। ଆଉ ଏଇଟା ସବୁଠୁ ମାନେ ଦେଶର ସବୁଠୁ ବୃହତ ଉତ୍ପାଦନ ପ୍ଲାଣ୍ଟ, ଟୀକା ଉତ୍ପାଦନ ପ୍ଲାଣ୍ଟରେ ପରିଗଣିତ ହବ। ଆଉ ଗତକାଲି ଯୋଉ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯାଇଥିଲେ, ସେଠି ପରିଦର୍ଶନ କରିବାକୁ ଯାଇଥିଲେ, ସେଠି ତାଙ୍କର ଯୋଉ ମ୍ୟାନେଜମେଣ୍ଟର ଆଉ କର୍ମଚାରୀ ମାନଙ୍କ ସହିତ ଆଲୋଚନା କରିଥିଲେ। ଆଉ ଯୋଉ ସବୁ ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟର ସହଯୋଗ ରହିଛି ରାଜ୍ୟ ସରକାରଙ୍କ ତରଫରୁ ୟାକୁ ଶେଷ କରିବା ପାଇଁ, ଆଉ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟକୁ ଯେ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ। ଆଉ ଆକୁ ଛାଡ଼ିଲେ ଏଇ ଯୋଉ ପ୍ଲାଣ୍ଟ ଯୋଉ ତିଆରି ହଉଛି, ଏଥିପାଇଁ 1500 କୋଟି ଟଙ୍କା ପୁଞ୍ଜିନିବେଶ କରାହଉଛି। ଡାଇରେକ୍ଟଲି ଯଦି ଆପଣ ଦେଖିବେ, 1500 ଲୋକ ମଧ୍ୟ ନିଯୁକ୍ତି ପାଇବେ। ଆଉ ଯୋଉ କଥା ଆପଣ କହୁଥିଲେ ଏଠି, ମାନେ ମ୍ୟାଲେରିଆ କଥା କୁହନ୍ତୁ, ହଇଜା କଥା କୁହନ୍ତୁ, ଏଇଭଳି 15ରୁ ଅଧିକ ଟୀକା ପାଇଁ ମଧ୍ୟ ଏଠି ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଟୀକା ଗୁଡ଼ିକ ମାନେ ଏଇ ଭୁବନେଶ୍ୱର ଏଇ ଯୋଉ ଏଇ ପ୍ଲାଣ୍ଟରେ ପ୍ରସ୍ତୁତ ଟୀକା ଗୁଡ଼ିକ ବିଶ୍ୱର ବିଭିନ୍ନ ସ୍ଥାନକୁ ମଧ୍ୟ ରପ୍ତାନୀ କରାଯିବ। ଆଉ ଏଇ ଯାହାଦ୍ୱାରା ବାୟୋଟେକ୍ନୋଲୋଜି ଏଇ ପାର୍କର ଆଉ ଏଇ ପ୍ଲାଣ୍ଟର ମଧ୍ୟ ସୁନାମ ଆସିବ। ତେଣୁ ଗତକାଲି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ୟାକୁ ଏଇ ପ୍ଲାଣ୍ଟକୁ ବୁଲି ଏଇ ଯୋଉ ପ୍ଲାଣ୍ଟ ଖୁବ ଶୀଘ୍ର ଆରମ୍ଭ ହବ, ସେଥିପାଇଁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ, ନିହାତି ଭାବରେ ଖୁବ୍ ଶୀଘ୍ର ଏହା ଆରମ୍ଭ ହେବ, କାହିଁକିନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଟିକା ନିର୍ମାଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।